ବନ୍ଧା ହେଲା ଜାହାଜ। କଥାଟି ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ। କୋକେନ୍ ସହ ପାରାଦୀପରେ ଅଟକ ଥିବା ଏମ୍ଭି ଦେବୀ ଜାହାଜ ବନ୍ଧା ହେଲା। ଜାହାଜକୁ ବାନ୍ଧିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଓଡ଼ିଶା ହାଇକୋର୍ଟ। ପାରାଦୀପ ବନ୍ଦରରେ ବର୍ଥ ଭଡ଼ା ଓ ଅନ୍ୟାନ୍ୟ ଦେୟ ଆଦାୟ ପ୍ରସଙ୍ଗକୁ ନେଇ ପାରାଦୀପ ଇଣ୍ଟରନ୍ୟାସନାଲ କାର୍ଗୋ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ହାଇକୋର୍ଟରେ ମାମଲା ଦାୟର ହୋଇଥିଲା। 7,95,47,170 ଟଙ୍କା ଅସୁଲ ପାଇଁ ମାମଲା ଦାୟର ହୋଇଥିଲା। ଶୁଣାଣି କରି ଆରେଷ୍ଟ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ତେବେ ଗତ ନଭେମ୍ବର 30 ତାରିଖରେ ଏମ୍ଭି ଦେବୀ ଜାହାଜ ପାରାଦୀପ ବନ୍ଦର ଆସିଥିବା ବେଳେ 220 କୋଟି ଟଙ୍କାର କୋକେନ୍ ସହିତ ଜବତ ହୋଇଥିଲା। ସେବେଠାରୁ ଏହି ଜାହାଜ 21 ଜଣ କ୍ରିଉ ସଦସ୍ୟଙ୍କ ସହିତ ପାରାଦୀପରେ ଅଟକ ରହିଛି। ଏମ୍ଭି ଦେବୀ ଜାହାଜ ଭିଏତନାମର ଇଣ୍ଡୋନେସିଆରୁ ପାରାଦୀପକୁ ଷ୍ଟିଲ୍ ପ୍ଲେଟ୍ ନେବା ପାଇଁ ଆସିଥିଲା। ଅନ୍ୟପଟେ ଏ ସଂକ୍ରାନ୍ତୀୟ ସାମୁଦ୍ରିକ ବିବାଦ ସମ୍ପର୍କିତ ମୂଳ ମାମଲାର ଶୁଣାଣି ଆସନ୍ତା ମାର୍ଚ୍ଚ 7 ତାରିଖରେ ହେବ। ବିଭୂତି ସାହୁ ଅଛନ୍ତି ସିନିୟର ଲିଗାଲ ରିପୋର୍ଟର, ଅଧିକ ସୂଚନା ପାଇଁ। ବିଭୂତି, କୋକେନ୍ ଜାହାଜ ବର୍ତ୍ତମାନ ବନ୍ଧା ହୋଇଛି, କେଉଁ ବିଭାଗ ଆରେଷ୍ଟ କରିଛି?
ଦେଖନ୍ତୁ ପ୍ରିୟଙ୍କା, ଯଦି ଦେଖିବେ, ଯାହା ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲା ସେଇ କ୍ରମରେ କୋକେନ ଜାହାଜକୁ ଗିରଫ କରାଯାଇଛି। କଷ୍ଟମ ଡିପାର୍ଟମେଣ୍ଟ ତାକୁ ଗିରଫ କରିଛି। ଆପଣ ଜାଣିଛନ୍ତି ଯେ ମାର୍ଚ୍ଚ 30 ତାରିଖ ରାତି ଏବଂ 1 ତାରିଖ ଭିତରେ ମଧ୍ୟରାତ୍ରିରେ ସେ ଆସି ପହଞ୍ଚିଥିଲା, ଯୋଉଥିରେ କି 22ଟି ପ୍ୟାକେଟ କୋକେନ ରହିଥିଲା 220 କୋଟି ଟଙ୍କାର। ଏବଂ ଏ ମାମଲା ଯେତେବେଳେ ହାଇକୋର୍ଟରେ ଆସି ପହଞ୍ଚିଲା, ହାଇକୋର୍ଟରେ ପ୍ରେୟାର ହେଇଥିଲା 7,95,00,000 ଟଙ୍କା 47,170 ଟଙ୍କାର ଅସୁଲି ପାଇଁ। ଯୋଉ ଅସୁଲ ଯେ ରହିଛି ପାରାଦୀପ ବନ୍ଦରରେ, ସେ ଯୋଉ ବର୍ଥ ଭଡା, ସେଇଥିପାଇଁ ଆବେଦନ ହେଇଥିଲା ଏବଂ ହାଇକୋର୍ଟ ସେ ଗୋଟେ କଡା ନିର୍ଦ୍ଦେଶନାମା ଦେଇଛନ୍ତି ଯେ ତୁରନ୍ତ ତାକୁ ଗିରଫ କରିବା ପାଇଁ, ବାନ୍ଧିବା ପାଇଁ ଜଷ୍ଟିସ ଭି ନରସିଂହ କୋର୍ଟ ନିର୍ଦ୍ଦେଶ ଦେଇଥିଲେ ଏବଂ 24 ଘଣ୍ଟା ଭିତରେ ତାହା କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେଇ ଅନୁସାରେ ଗିରଫଦାରୀ ହେଇଛି କୋକେନ ଜାହାଜ, ଯାହାକି ଏମଭି ଦେବୀ ଜାହାଜ। ଏବଂ ଏ ଜାହାଜ ଆସିଥିଲା ଷ୍ଟିଲ୍ ପ୍ଲେଟ୍ ନେବା ପାଇଁ, ଇଣ୍ଡୋନେସିଆରୁ ପାରାଦୀପକୁ ଆସିଥିଲା, କିନ୍ତୁ ଭିଏତନାମର ଏ ଜାହାଜଟି। ତେଣୁ ଯେତେବେଳେ ବର୍ତ୍ତମାନ ଗିରଫ ହେଇଯାଇଛି, ହାଇକୋର୍ଟଙ୍କ ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରାଯାଇଛି। ଯୋଉ ମୂଳ ମାମଲା ରହିଛି ତାହା ମାର୍ଚ୍ଚ 7 ତାରିଖରେ ଶୁଣାଣି ହେବ। ମୂଳ ମାମଲା ରହିଛି ଯେ ସାମୁଦ୍ରିକ ଯୋଉ ବିବାଦ, ସାମୁଦ୍ରିକ ବିବାଦ ମାମଲାର ଶୁଣାଣି ମାର୍ଚ୍ଚ 7 ତାରିଖରେ ହେବ। ପ୍ରିୟଙ୍କା।
ବିଲକୁଲ। ତେବେ ଯଦି କହିବା, ବର୍ତ୍ତମାନ ଏହା ବନ୍ଧା ହୋଇସାରିଛି, ଆରେଷ୍ଟ ହୋଇସାରିଛି, ତେବେ ପରବର୍ତ୍ତୀ ଶୁଣାଣିକୁ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।